ଆମ ଠାକୁରଙ୍କ ପୂଜା ନୀତିକାନ୍ତି, ଏ ଯେଉଁ ପାଣି ଦେହରେ ପଶିବା, ବେଙ୍ଗ ସାପର ଭୟ ଆମକୁ ରହୁଛି।
ସକାଳୁ ଆସିଲେ ମନ୍ଦିର ଭିତରେ ଦେଖିଲା ବେଳକୁ ଆଣ୍ଠୁଏ ଲେଖେ ପାଣି। ଆମ ମୁଣ୍ଡ ବି କିଛି କାମ କଲାଣି। ପ୍ରଭୁଙ୍କ ନୀତିକାନ୍ତି ସେବା କେମିତି ଆମେ କରିବୁ?
ସମାଧାନର ବାଟ କେବଳ ଡ୍ରେନ୍ ନଥିବାରୁ ଏସବୁ ଅସୁବିଧା ହେଉଛି।
ଲଗାଣ ବର୍ଷା ହେବା ଫଳରେ ବରାହନାଥ ମନ୍ଦିର ଭିତରେ ଆଣ୍ଠୁଏ ଲେଖାର ପାଣି। ଇଏ ଆପଣ ଦେଖୁଥିବେ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ମନ୍ଦିର ଭିତରେ ପାଣି ପ୍ରବେଶ କରିଛି ଏବଂ ସିଂହାସନ ମଧ୍ୟ ଇଏ ବର୍ଷା ପାଣି ଲାଗି ରହିଛି। ଇଏ ଆପଣ ଦେଖୁଥିବେ, ଇଏ ହେଉଛି ତାର ସିଧାସଳଖ ଚିତ୍ର। କାରଣ ଯେଉଁ ଭାବେ ଲଗାଣ ବର୍ଷା ଲାଗି ରହିଲା ଏବଂ ସକାଳୁ ବର୍ଷା ହେବା ଫଳରେ ଯେତେ ବର୍ଷା ପାଣି ମନ୍ଦିର ଭିତରେ ପଶିଛି ଏବଂ ସତେ ଯେପରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ମନ୍ଦିର ଭିତରେ। ଏବଂ ୟା ଭିତରେ ମଧ୍ୟ ଜୀବନକୁ ବାଜି ଲଗେଇ ପୂଜକମାନେ ପୂଜା କରୁଛନ୍ତି, କାରଣ ଯେହେତୁ ବର୍ଷା ଲାଗି ରହିଛି, ଏବେ ବି ପାଣି ମଧ୍ୟ ମନ୍ଦିର ଭିତରକୁ ପଶୁଛି, ସାପ ବେଙ୍ଗର ମଧ୍ୟ ଭୟ ରହିଛି। ତା ଭିତରେ ପୂଜକମାନେ ପୂଜା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ସମସ୍ୟା ପ୍ରତିବର୍ଷ ଦେଖାଦେଉଛି। ଯେତେବେଳେ ବର୍ଷା ଦିନ ଆସେ, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ବୈଠକ କରେ, ଆଲୋଚନା କରେ, ବୈଠକ ବୈଠକ ବାଟ ଯାଏ, ଆଲୋଚନା ଆଲୋଚନା ବାଟ ଯାଏ, କିନ୍ତୁ ସମାଧାନ ହେବାର ନାଁ ଧରୁନି। ଏବଂ ଏଠାରେ ପାଦେ ପାଦରେ ବିପଦ ରହିଛି, କାରଣ ୟା ଭିତରେ ମଧ୍ୟ କେଉଁଠି ଖାଲ ରହିଛି, କେଉଁଠି ଯଦି କହିବା ସାପ ବେଙ୍ଗର ମଧ୍ୟ ଭୟ ରହିଛି। ତା ଭିତରେ ମଧ୍ୟ ପୂଜକମାନେ ପୂଜା କରୁଛନ୍ତି ନା। ଇଏ ସମସ୍ୟା କ'ଣ ଆପଣଙ୍କର ପ୍ରତିବର୍ଷର?
ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ। କିନ୍ତୁ ଆଜି ମାନେ ଆଜି କାଲି ରାତିରୁ ପ୍ରାୟ ରାତି 4ଟା ଖଣ୍ଡ ବେଳୁ ଯେଉଁ ବର୍ଷା ହେଇଛି, ତା ଭିତରେ ଯେଉଁ 2 ଘଣ୍ଟା ବର୍ଷା ହେଇଛି, ତା ଭିତରେ ପ୍ରଭୁଙ୍କର ଅବସ୍ଥା ଏମିତି ହେଇଛି ଯେ ଆଜି ଠାକୁରଙ୍କର ଆଜି ନବଯୌବନ ଦର୍ଶନ, ଯେଉଁ ନେତ୍ର ଉତ୍ସବ କରିବା ଆମକୁ ଭାରି କଷ୍ଟକର ହେଇଯାଇଛି। ଯାହାଫଳରେ ଆମ ଠାକୁରଙ୍କ ପୂଜା ନୀତିକାନ୍ତି, ଏ ଯେଉଁ ପାଣି ଦେହରେ ପଶିବା, ବେଙ୍ଗ ସାପର ଭୟ ଆମକୁ ରହୁଛି। ତା ଭିତରେ ବି ଆମର ସବୁ ଗୋଡ଼ ସବୁ ପାଣି ଦ୍ୱାରା ଯେ ବି ଇନଫେକ୍ସନ୍ ହେଇକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହାକି ପ୍ରଭୁଙ୍କର ଆମେ ପ୍ରଶାସନକୁ ବାରମ୍ବାର, ଆର ବର୍ଷ ଆସିଥିଲେ ଆମର ନଗର ଉନ୍ନୟନ ମନ୍ତ୍ରୀ, ଯାହାକି ଆମର ସବୁ ପ୍ଲାନ୍ କରିଥିଲେ, ବୈଠକ କରିଥିଲେ, ସବୁ କରିଥିଲେ ଯେ ଆମର ଠାକୁରଙ୍କର ନୀତିକାନ୍ତି।
ପ୍ରଶାସନ ଆଜ୍ଞା ଶୁଣୁନି ଆପଣଙ୍କ କଥା, ଇଏ ସମାଧାନ?
ଜିଲ୍ଲା ପ୍ରଶାସନ ସବୁବେଳେ ପାଇଁ କହୁଛି, ହଁ ନିଶ୍ଚିତ ଏ କାମ ହେବ, ଆମେ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ବାଲା ସିଏ ଆସିଛନ୍ତି, ସର୍ଭେ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସମାଧାନ ଏପର୍ଯ୍ୟନ୍ତ କିଛି ଆମର ହେଇନି, ଯାହାଫଳରେ ଆମେ ଏଇଭଳିଆ କଷ୍ଟ ଭୋଗିବାକୁ ପଡ଼ୁଛି।
ଶୁଣୁଥିଲେ, ବୈଠକ ଚାଲିଛି କିନ୍ତୁ ସମାଧାନ ହେଉନି। ଆପଣଙ୍କୁ ଚିତ୍ର ଦେଖେଇବି, ମୋ ସହଯୋଗୀ ଉମାକାନ୍ତକୁ କହିବି, ସେ ଆପଣଙ୍କୁ ଦେଖେଇବେ ଚିତ୍ର ଯେ ସିଂହାସନ ଯେଉଁ ଲାଗିଛି ତା ଭିତରକୁ ମଧ୍ୟ ପାଣି ଲାଗିଛି ଏବଂ ନନାମାନେ ମଧ୍ୟ ନନା ମଧ୍ୟ ଯାଉଛନ୍ତି। ଆପଣ ଦେଖୁଥିବେ ଯେ ସିଂହାସନକୁ ଯେତେବେଳେ ପାଣି ଲାଗିଛି, ଆଣ୍ଠୁଏ ପାଣି, ତା ଭିତରେ ପଶିକି ଯଦି କହିବା ପୂଜା କରୁଛନ୍ତି। ଇଏ ମଧ୍ୟ ଭିତର ଦୃଶ୍ୟ, ବାହାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ନନା, ଭୟ ଲାଗୁନି ୟା ଭିତରେ ଯେ ସାପ ବର୍ଷା ମଧ୍ୟ ଲାଗି ରହିଛି?
ଆଜ୍ଞା, ସକାଳୁ ତ ଆମେ ଆସିଲା ବେଳକୁ ମନ୍ଦିରକୁ ଗୋଟେ ସାପଟେ ବୁଲୁଥିଲା। ତେଣୁକରି ଭୟଭୀତ ତ, ଜୀବନକୁ ଭୟ ନାହିଁ, ମଣିଷ ଜୀବନକୁ ତ ଭୟ ଅଛି, ତେଣୁକରି ଆମର କାହିଁକି ଭୟ ନାହିଁ? ସକାଳୁ ଆସିଲେ ମନ୍ଦିର ଭିତରେ ଦେଖିଲା ବେଳକୁ ଆଣ୍ଠୁଏ ଲେଖେ ପାଣି। ଆମ ମୁଣ୍ଡ ବି କିଛି କାମ କଲାଣି। ପ୍ରଭୁଙ୍କ ନୀତିକାନ୍ତି ସେବା କେମିତି ଆମେ କରିବୁ? କେମିତି ଆମେ କରିବୁ? ପୂଜା ଅର୍ଚ୍ଚନା କେମିତି କରିବୁ? ତାପରେ ଖରାବେଳକୁ ବି ନୀତି ଅଛି, କେମିତି ପ୍ରଭୁ ନୀତି ପ୍ରସାଦ କେମିତି ଲାଗିବ ନା ଠାକୁରଙ୍କ ପୂଜା ଅର୍ଚ୍ଚନା କେମିତି ହେବ? କେମିତି ଆମେ ସକାଳୁ କେମିତି ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛୁ, ଆମେ ହିଁ ସେ କଷ୍ଟର ସମ୍ମୁଖୀନ ହେଇଛୁ।
ସମସ୍ୟା କ'ଣ ହେଉଛି?
ସମସ୍ୟା ଏଠି ଆପଣଙ୍କ ଫ୍ରି ଥର ବର୍ଷା ହେଲେ, ପ୍ରତିଥର ବର୍ଷା ହେଲେ ଆପଣ ମନ୍ଦିର ଭିତରେ ଆଣ୍ଠୁଏ ଲେଖେ ପାଣି। ତେଣୁକରି ଆମର ପ୍ରଶାସନକୁ ଏତିକି ଅନୁରୋଧ, ପ୍ରଶାସନ ତ ଆମେ ହାତ ଯୋଡ଼ି ଦେଉଛୁ ପ୍ରଶାସନକୁ, ପ୍ରଶାସନକୁ କହିଲା ବେଳକୁ ବି ପ୍ରଶାସନ ବି ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ଆମେ ଆଉ ଟିକେ ଚେଷ୍ଟା କରିବା ଯେ ପୂଜକ ରହିଛନ୍ତି, କଥା ହେବା। ନନା, ଇଏ କ'ଣ କରାଗଲେ ଇଏ ସମସ୍ୟାର ସମାଧାନ ହେବ ଆଉ ଏ ପାଣି ଭିତରେ ପଶିବନି, ବାବାଙ୍କର ନୀତିକାନ୍ତିରେ ମଧ୍ୟ ବିଳମ୍ବ ହେବନି ବା କିଛି ସମସ୍ୟା ଦେଖାଯିବନି?
ଏହାର ସମାଧାନର ବାଟ କେବଳ ଡ୍ରେନ୍ ନଥିବାରୁ ଏସବୁ ଅସୁବିଧା ହେଉଛି। ବର୍ଷା ପାଣି ସବୁଗୁଡ଼ା ଆସି ମନ୍ଦିର ଭିତରେ ପଶୁଛି।
ଇଏ ମଧ୍ୟ ଅଳିଆ ପାଣି ରହିଛି।
ପାଣି, ଅଳିଆ ଆବର୍ଜନା ନାନାଦି ନସନା କହିହେବନି, ଯାହାଦ୍ୱାରା କି ଆମେ ନସନା ପାଣିରେ, ଅପରିଷ୍କାର ପାଣିରେ ପଶି ପ୍ରଭୁଙ୍କର ସେବା କରୁଛୁ। ଆମେ କ'ଣ କରିବୁ?
ବର୍ଷ 12 ମାସ ଆପଣ ଏଠି ପୂଜା କରନ୍ତି। ଇଏ ବି ଆପଣ ଏ ଯେଉଁ ଚିତ୍ର ଦେଖିଲା ଭିତରେ ମନ ଭିତରେ କେଉଁଠି କେଉଁଠି କଷ୍ଟ ଆସେନି ଯେ ଆମେ ପ୍ରଭୁଙ୍କର ଇଏ ସେବା କରୁଛୁ, କିନ୍ତୁ ପ୍ରଭୁ ଆଜି ପାଣିରେ ବର୍ଷାରେ?
ଆଉ ତ ପ୍ରଶାସନ ସରକାରଙ୍କର ଦୃଷ୍ଟିଗୋଚରକୁ ଆସୁନି, ଦେଖିକି ନ ଦେଖିବା ଭଳି ସେମାନେ ଅନୁଭବ କରୁଛନ୍ତି।
ଦେଖୁଥିଲେ, କେଉଁଠି ନା କେଉଁଠି ପୂଜକମାନଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି। ମୁଁ ଆଉ ଟିକେ ବାହାରର ଚିତ୍ର ଦେଖେଇବି।
ଇଏ ହେଉଛି, ଆମେ ଯାଉଛୁ ବାହାରକୁ ମଧ୍ୟ ଯିବା, ବାହାର ଚିତ୍ର ମଧ୍ୟ ଦେଖିବା। ଭିତରେ ଦେଖୁଥିଲେ କିଭଳି ପାଣି ଜମି ରହିଛି ଏବଂ ବାହାରେ ମଧ୍ୟ ସେଇ ସମସ୍ୟା, ବାହାରେ ମଧ୍ୟ ଯଦି କହିବା ପାଣି ମଧ୍ୟ ଜମି ରହିଛି, ଯାହାଫଳରେ ପୂଜା ବିଧିରେ ମଧ୍ୟ ବାହାରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେଠି ମଧ୍ୟ ପୂଜା ବିଧିରେ ମଧ୍ୟ ନାନା ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖୁଥିବେ ନନା ମଧ୍ୟ ପାଣି ଭିତରେ ପଶିକି ଆସୁଛନ୍ତି, ଇଏ ମଧ୍ୟ ପୂଜା ହେବ। ଆପଣ ଦେଖୁଥିବେ ଇଏ ହେଉଛି ବରାହ ମନ୍ଦିରର ଦୃଶ୍ୟ, ଯେଉଁଠିକି ଆଜ ବିପଦ ପୂର୍ଣ୍ଣ ଭାବେ ବାବାଙ୍କର ପୂଜା କରାଯାଉଛି ଏବଂ ଏ ସମସ୍ୟା ପ୍ରତିବର୍ଷ ଦେଖାଦେଉଛି। ବର୍ଷା ଆସିଲା ମାନେ ବରାହନାଥ ପୀଠରେ ପାଣି ଜମି ରହୁଛି ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ, ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରାଗଲେ ଯଦି କହିବା ଆଉ ମନ୍ଦିର ଭିତରେ ପାଣି ପ୍ରବେଶ କରିବ ନାହିଁ, ପୂଜା ବିଧିରେ କିଛି ମଧ୍ୟ ସମସ୍ୟା ଦେଖାଯିବ ନାହିଁ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ୍ ନ୍ୟୁଜ୍।